ସିଦ୍ଧାନ୍ତ, ନା ନା, ତୁ କେବେ ମତେ ଏକା ଛାଡ଼ି ଯାଇପାରିବୁନୁ। ଥୋପ କ'ଣ ବୁଡ଼ୁକୁଥିଲ? ଚୁଙ୍ଗୁଡ଼ି ନା? ଦେଖିବା କ'ଣ ହଉଛି। କ'ଣ ଲଭ୍ର ଫେଲୁଅର୍? ଆରେ କିଛି ଛାଡ଼ ୟାର, ସେସବୁ ଲଭ୍ ଫବ୍ ଜୀବନରେ କିଛି ନାହିଁ, ବୁଝିଲୁ? ସବୁ ଆଟ୍ରାକ୍ସନ୍, କିଛି ନାହିଁ, ସେସବୁ ଟେନସନ୍ ନିଆ ନା। ଲଭ୍ର ନୂଆ କଣ୍ଟାଟା ଆମର ବୁଟୁ ବାନ୍ଧୁଛି, ବନ୍ଧା ସରିଲା, ସେ ଖସିଯିବ ବା। ଦେଖିବା, ଘର ଅଛି କିନ୍ତୁ ପ୍ରଶାସନର ଆଖି ଏପଟେ ପଡ଼ିପାରୁନି, କିନ୍ତୁ ରାସ୍ତା ହେବା ନିହାତି ଦରକାର।
ସମସ୍ତେ ଦେଖିଛନ୍ତି, କିନ୍ତୁ କାମର କିଛି କାରଣ ନାହିଁ। ଆଗରୁ ବି ସେଇ
ଚିକଣ ମାଛ ଗୁଡ଼ା ହେଇଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ମାଛ ବହୁତ ସମୟ ପରେ ଆସିଛି। ଆଉ ମାରିଲୁ, ପୁରା ଉଡ଼େଇକି ଗୋଟେ ମାରିଲୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସାଙ୍ଗମାନେ। ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଟିକେ ସକାଳୁ ସକାଳୁ ସିଦ୍ଧାନ୍ତର ମୋର ପଳେଇ ଆସିଛୁ ଆମର ପଡ଼ୋଶୀ ଗାଁର ଯେଉଁ ପାଚେରା ରହିଛି, ସେ ପୋଲ ଉପରେ ମୁଁ ବର୍ତ୍ତମାନ ବସିଛି। ଆଉ ନଈରେ ପାଣି ବି ଟିକେ ବଢ଼ିଯାଇଛି, ଗୋଳି ପାଣି, ଉପର ମୁଣ୍ଡ ପାଣି ବି ପହଞ୍ଚିଛି। ସିଦ୍ଧାନ୍ତ ମୋର ଆସୁଛୁ ଏଠିକି, ଦେଖିବା ମାଛ କେମିତି କ'ଣ ଧରାଧରି ହେଉଛି। ଆଉ ଏଠି ବି ଜଣେ ସାନ ଭାଇ ଜାଲ ପକାଉଛି, ଦେଖିବା ସେ କ'ଣ କେତେ କ'ଣ ମାଛ ଧରିଲାଣି। ଦେଖିବା, ଭିଡ଼ିଓ ସହିତ ଆପଣମାନେ ଯୋଡ଼ି ହେଇଥାନ୍ତୁ। ଆଜି ସଣ୍ଡେ ସ୍ପେଶାଲ କ'ଣ ରହୁଛି ଦେଖିବା। ଆଉ ସାଙ୍ଗମାନେ, ଆଜି ପାଗର ଟିକେ ପରିବର୍ତ୍ତନ। ଆଉ ସାନ ଭାଇଟା ଜଣେ ମୋର ଏଠି ଆମର ପାଚେରା ପୋଲ ଉପରେ ଜାଲ ପକାଉଛି। ପଡ଼ିଲେଣି କି ଯା କିଛି ନାହିଁ, ପାଣି ଅଧିକା ହେଇଗଲା ନା କ'ଣ? ଟୋଟାଲ କିଛି ଧରିନୁ, ପାଣି ଅଧିକା ହେଲା, ସେଥିପାଇଁ ପୁରା ଗୋଳି ପାଣି ହେଇଗଲାଣି ପୁରା। ନାଇଁ, ଉପର ପାଣି ପଡ଼ିଲେ କ'ଣ ମାଛ ହୁଅନ୍ତି ବା? ଦେଖିପାରୁଥିବେ କେତେ ପାଣି, ଯେଉଁ ବର୍ଷା ହେଇଗଲା, ପୁଣି ପାଗର ପରିବର୍ତ୍ତନ ହେଇଯାଇଛି। ଦେଖିପାରୁଥିବେ ଖରା, କହିହେବନି ନା କ'ଣ, ପୁଣି କେତେବେଳେ ବର୍ଷା ହେଇଯିବ। ମୋତେ କାହିଁ ଲାଗୁଛି ମୁଁ ଆସିଲି ତୋ ପାଖକୁ ନା, ଏଇ ପଟରେ ଆସିବେ ମାଛ। ଗୋଟେ ଜୋର କରି ମାରେ ମଝିକି, ମାରିଲୁ, ପୁରା ଉଡ଼େଇକି ଗୋଟେ ମାରିଲୁ। ଜୟ ଶ୍ରୀରାମ। ବହୁତ ଦୂରକୁ ପକେଇଛି। ଠାକୁରଙ୍କ ଦୟାରୁ ଭାଇଟାର ମୋର ପଳେଇ ଆସନ୍ତା କି କିଛି। କେତେବେଳେ ଆସିଲୁ କେତେବେଳେ? ହଁ। ଆଉ ଆମର ଏଠି ଗୋଟେ ଯେଉଁ ପୋଲ ଯାଇଛି, ସୁଇଚ୍ ଗେଟ୍, ଏପଟରେ ନାହିଁ, ମାନେ ବାଡ଼ ନାହିଁ। ସତର୍କର ସହିତ ଯାଉଛନ୍ତି ଲୋକମାନେ ଏଠି। ଆଉ ପଡ଼ିଲେ ସିଧା ପାଣିରେ। ଗେଟ୍ ସବୁ, ଗେଟ୍ କେଇଟା ଖୋଲା ହେଇଛି? ଗେଟ୍ ସାତଟା ସବୁ ଖୋଲା ହେଇଛି ନା? ଲାଗୁଛି ଅଛନ୍ତି ବୋଲି? ନାହାନ୍ତି। ସେ ବଡ଼ ଆସିଲେ ଫଡ଼ଫଡ଼ କରିଥାନ୍ତେ ନା। ଯାଉ, ତମର କେତେ ହେଲାଣି ଭାଇ? ପଢ଼ୁନାହାନ୍ତି କ'ଣ? ତାର ନାହିଁ ବି, ତମର ବି ନାହିଁ। ବ୍ୟାଗ ନା, ବ୍ୟାଗ ବି ନାହିଁ। ଅଣ୍ଟାରେ ଭାଇ ବ୍ୟାଗ ବାନ୍ଧିଛନ୍ତି, ତା ଦେହରେ ଅଳ୍ପ ଥିବ କ'ଣ। ଆଉ ସୁଅ ନେଇଯାଉଛି ଭିତରକୁ ଦେଖିବା। ଆରେ କିଛି ନାହିଁ, ମୁଁ ପ୍ରକୃତରେ ଅମାଛା। ଆଉ ସିଦ୍ଧାନ୍ତ କ'ଣ ମାନେ ମନ ଭିତରେ ସ୍ଥିର କଲାଣି, କହୁଛି ମୁଁ ତଳକୁ ଡେଇଁବି। ସତରେ ଡେଇଁବୁ ନା କ'ଣ? ଆଁ, ପାଗଳ ନା କ'ଣ?
ତଳେ କଣ କାଚ ଫାଚ ଥବ?
ନାଇଁ, ତୁ ସିଦ୍ଧାନ୍ତ କ'ଣ ମାଇଣ୍ଡ ମେକଅପ୍ କଲାଣି, କହୁଛି ମୁଁ ତଳକୁ ଡେଇଁବି। କ'ଣ ହେଇଛି କ'ଣ ତୋର? କ'ଣ ଲଭ୍ର ଫେଲୁଅର୍? ଆରେ କିଛି ଛାଡ଼ ୟାର, ସେସବୁ ଲଭ୍ ଫବ୍ ଜୀବନରେ କିଛି ନାହିଁ, ବୁଝିଲୁ? ସବୁ ଆଟ୍ରାକ୍ସନ୍, କିଛି ନାହିଁ, ସେସବୁ ଟେନସନ୍ ନିଆ ନା। ଲଭ୍ରେ ଭାଙ୍ଗି ପଡ଼ୁଛୁ ନା କ'ଣ? ଆଁ, ଆଉ କାହିଁକି ଏମିତି ବଡ଼ ପଦକ୍ଷେପ ନେଉଛୁ?
ଚେଷ୍ଟା କରିବା, ଦେଖିବା।
ତତେ କେତେ ଭିଉର୍ସ ମାନେ ସବୁ ଅପେକ୍ଷା କରୁଛନ୍ତି ମୋ ସାଥିରେ। ତୁ ଏମିତି ଡେଇଁ ପଡ଼ିଲେ ଆଉ ତତେ ପାଇବୁ? ତୋର ରିଲ୍ସ ତ ଆଉ ଆସିବନି, ଆମର ମନ ଦୁଃଖ ହେଇଯିବ।
ଚାଲିଲି।
ସିଦ୍ଧାନ୍ତ, ନା ନା, ତୁ କେବେ ମତେ ଏକା ଛାଡ଼ି ଯାଇପାରିବୁନୁ। ତୁ ନା ନା, କ୍ୟାମେରା ଏମିତି ରହିବ। ମୁଁ ଖାଲି କହୁନି, ଭିଉର୍ସ ମାନେ ବି ତତେ କେତେ ଭଲ ପାଆନ୍ତି କମେଣ୍ଟରେ ନିଶ୍ଚିତ ଭାବେ ଏ ଭିଡ଼ିଓ ପରେ କହିବେ। ତୁ ଜମା ସେ ଭୁଲ କର ନାହିଁ। ଆଉ ଯେଉଁମାନେ ବି ଦେଖିଛୁ, ମୁଁ ବି ପ୍ରାୟତଃ ଆମର ନ୍ୟୁଜ୍ ସବୁ ଆସେ, କିଏ ଡେଇଁ ପଡ଼ିଛି ଡିପ୍ରେସନରେ ନଈକୁ କି ସମୁଦ୍ରକୁ, ଏମିତି ସବୁ ରସି ଫସି ଲଗେଇ ମରିଛନ୍ତି। ଏଇଟା ସବୁ ଭୁଲ ନା ନାହିଁ? ମଣିଷ ଜୀବନ ଆଉ ମିଳିବ କହିଲୁ? ମିଳିବ କି? ମଣିଷ ଜୀବନ କେତେ ପୁଣ୍ୟ ବଳେ ମଣିଷ ଜୀବନ ମିଳୁଛି। ଆମେ ଆମ ଜୀବନଟାକୁ, ମୂଲ୍ୟବାନ ଜୀବନଟାକୁ ଏମିତି ଦେଇଦେବା ଠିକ୍ ନା ନାହିଁ? ଯାହା ମୋ କଥା ବୁଝିଗଲା, ଏବେ ଫେରି ଆସ। ଧନ୍ୟବାଦ। ମୋତେ ହସ ଲାଗୁଛି ନା, ସିଏ ଜମା ଡେଇଁ ନଥାନ୍ତା, ଖାଲି ରୋଲ୍।
ନା, ତୁ ଜମା ଡିଆ ନା। ଏପଟରେ ବାଡ଼ ନାହିଁ ହେଲା, ଏ ବାଡ଼ ନାହିଁ, ଏଠି କିଛି କେବେ ଅଘଟଣ ହେଇନି ନା ହେଇଯିବା ଜିତନା। ଆମର ଏଠି ଏପଟେ ଯେଉଁ ବାଡ଼ା ନାହିଁ, କେବେ କିଛି ଅଘଟଣ ହେଇନି ଏଠି? କିଛି ହେଇନି ନା? ଦେଖିବେ ସାଙ୍ଗମାନେ, ଏପଟରେ କିଛି ବି ବାଡ଼ା ନାହିଁ, ପୁରା ଫୁଙ୍ଗୁଳା। ଆଉ ଏପଟେ ତ ରହିଛି ଯେଉଁ ଗେଟ୍ର, ଯେଉଁ ଗେଟ୍ ବଢ଼ିବା ପାଇଁ ଭିଡ଼ା ହେଇ ଯେଉଁ ସେସବୁ ରହିଛି ବଡ଼ ବଡ଼, କିନ୍ତୁ ଏପଟରେ ଟୋଟାଲ୍ କିଛି ନାହିଁ। ଯାହା ହଉ, କେବେ ଅଘଟଣ ହେଇନି। ବହୁ ଲୋକ ଏପଟେ ଯିବା ଆସିବା କରନ୍ତି। ଏରସମା ଏପଟେ ଗାଁ ସବୁ ରହିଛି, ଧୋବେଇ, ଆମର ଦେଇଗା ଆଉ ବୋତିଗାଁ ରହିଛି। ଜାଗା ଚେଞ୍ଜ କଲା ଜିତନ ଆମର, ଦେଖିବା ମାଛ ହେଉଛନ୍ତି କି ନାହିଁ। ଆଉ ଗୋଟେ ଜାଗା ଗଲା ପକେଇବା ପାଇଁ। ଆଉ ବହୁତ ସମୟ ପରେ ଗୋଟେ ଆସିଛି। ଏଇଟା କି ମାଛ? ହରି ବା, ଚିକଣ ମାଛ ଗୁଡ଼ା ହେଇଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ମାଛ ବହୁତ ସମୟ ପରେ ଆସିଛି। ଆଉ ଏମିତିଆ ଚାରି ପାଞ୍ଚଟା ଆଇଲେ ଗୋଟେ ବଢ଼ିଆ ତରକାରୀ ହେଇଯିବ, ଆଉ ମାଛ ତରକାରୀ ଗୋଟେ। ଆଉ ହଁ, ଇଏ ବଡ଼ ଭାର ନା? କ'ଣ ଖାସୁଲି କହନ୍ତି ବା ନା ଫଳ ଏକା?
ବଡ଼ ସାଇଜ ହେଲେ
ହୁଁ ହୁଁ ଆଉ ଭାଇ ଜଣେ ବି ଆସିଛନ୍ତି ବିକ୍ରି କରିବା ପାଇଁ। କ'ଣ ହାଣ୍ଡି, କଡ଼ା, ପିତ୍ତଳ ଆଇଟମ୍ ସବୁ, କ'ଣ କ'ଣ ସବୁ ଆଇଟମ୍ ଅଛି?
ହଁ, ରସ ହାଣ୍ଡି, କୁଣ୍ଡ, ବାଲ୍ଟି, ପିତ୍ତଳ ଜିନିଷ ଭେରାଇଟି, କଂସା ଭେରାଇଟି ସବୁ ଜିନିଷ ରହୁଛି ଆଉ।
ପୁରୁଣା ଜିନିଷ ବି ନେଇକି ଦଉଛ?
ପୁରୁଣା ଜିନିଷ ନେଇକି ଦିଆହେଉଛି ଆଉ।
ଏବେ ରେଟ୍ କ'ଣ ଅଛି?
ରେଟ୍ ଏଇନା 400, 450, ପିତ୍ତଳ ଜିନିଷ 1000, 1200।
ଆଜି ବେପାର କେତେ ହେଲାଣି?
ହଁ, ବେପାର ହେଇଛି।
କୋଉଠି ଘର, କୋଉଠି ଆପଣଙ୍କର? ଆଜ୍ଞା, ଯାହା ହଉ, ଦେଖିପାରୁଥିବେ ଭାଇ କେତେ କଷ୍ଟ କରିକି ଗାଁ ଗାଁ ସବୁ ବୁଲିକି ତାଙ୍କର ବେପାର ଲଗେଇଛନ୍ତି। ହଉ ଭାଇ, ଯାଅ, ବର୍ଷା ଆସିଲାଣି ନା କ'ଣ, ଯିବ। ଆଉ ସାଙ୍ଗମାନେ, ଏଠି ନିକଟରେ ଗୋଟେ ପୋଲ ରହିଛି, ଭଙ୍ଗା ପୋଲ। ଆଉ ସେ ପୋଲ ସେପଟେ ରହିଛି ବି କିଛି ଘର, ଅଜଗର ବେଦି ରହିଛି, ମାନେ ଗୋଟେ ବସ୍ତି ଟାଇପ୍ର। ଆଉ ସେଠିକି ଆମ ଗାଁ ପିଲା ଆସିଛନ୍ତି ମାଛ ଧରିବା ପାଇଁ, ବନିଶ ପକାଇବା ପାଇଁ। ଗୋଟେ ଭଙ୍ଗା ପୋଲ ରହିଛି। ଆଉ ସେ ପୋଲ ପାଖରେ ବି ମୋର ପୂର୍ବରୁ ଗୋଟେ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି, ଆପଣମାନେ ଦେଖିଥିବେ। କିନ୍ତୁ ଆଜି ଆମ ଗାଁ ପିଲା ଆସିଛନ୍ତି, ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ମାଛ ହେଉଛନ୍ତି। ଆଉ ଏ ରାସ୍ତା ଦେଖିପାରୁଥିବେ କେଉଁଭଳି ଭାବରେ ରାସ୍ତାଟି ହେଇଛି। ଯେହେତୁ ଏପଟେ କମ୍ ଘର ଅଛି, କିନ୍ତୁ ପ୍ରଶାସନର ଆଖି ଏପଟେ ପଡ଼ିପାରୁନି, କିନ୍ତୁ ରାସ୍ତା ହେବା ନିହାତି ଦରକାର। ମଉସା, ଏ କ'ଣ ରାସ୍ତା ଏମିତି, ରାସ୍ତା କାମ ହେଇପାରୁନି ନା କ'ଣ?
ଯେତେ ଆସିଲେ ବି ସୁଦ୍ଧା ରାସ୍ତା କାମ କେହି କରୁନାହାନ୍ତି। ଦେଖିକିରି ଯାଉଛନ୍ତି, କେହି କରୁନାହାନ୍ତି।
ଏଠି ଆପଣଙ୍କର କେତେ ଘର ଅଛନ୍ତି ଅଜଗର ବେଦିରେ?
ହଁ, ଅଜଗରରେ 40 ଘର, 45 ଘର ଅଛି।
ସେପଟେ 45 ଘର?
ଏ କେତେ ଘର ତ ଏ ଲାଇନରେ ରହିଛି, ଖୋଳ ଫଳ ଦୁନିଆ ସେ।
ଆଉ ଏପଟେ କ'ଣ?
ଏଇ ରାସ୍ତା କିନ୍ତୁ ତାଙ୍କର।
ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି?
ହଁ, ପିଲା ଛୁଆ ତକାଇତରେ, ପାଠ ପଢିବା ତକାଇତରେ ସବୁ ଏଇ ବାରେ।
ଆଉ ସେଠି ବି ଦେଖି ଆଗକୁ ଅଛି ଗୋଟେ ଭଙ୍ଗା ପୋଲ, ସେ ପୋଲ ଦେଇକି ବିପଦପୂର୍ଣ୍ଣ ପୋଲରେ ଯିବା ଆସିବା କରୁଛନ୍ତି।
ଯିବା ଆସିବା କରୁଛନ୍ତି, କ'ଣ କରିବ ସାର୍?
ପ୍ରଶାସନଙ୍କର ଆଖି ପଡୁନି?
ପଡୁଲେ କ'ଣ ହେଲା, କିଛି କାମ ନାହିଁ ଏଠି।
ଆପଣ ଏଥର ଆପଣଙ୍କର ଏପଟର ସରପଞ୍ଚ କିଏ ଅଛି? ପଞ୍ଚାୟତ ବୋଧେ ଆପଣଙ୍କର ଜପା ପଞ୍ଚାୟତ?
ନାଇଁ, ଏଇଟା କୁଞ୍ଚକୁଟ ପଞ୍ଚାୟତ।
ଆଉ ଟିକେ ସରପଞ୍ଚଙ୍କର ଅବଗତ କରାନ୍ତୁ।
ସରପଞ୍ଚ ତ ମରିଯାଇଛି।
ହଁ, ଏବେ ପୁଣି ନୂତନ ସରପଞ୍ଚ ଆଜ୍ଞା।
ହବ। ଜାଣିଛ।
ହଉ ମଉସା, ଆପଣଙ୍କ ଗାଁ ଆଡ଼ୁ ଆମେ ଯିବୁ। ଏଇଠୁ ଯାଉଛୁ ତ ଆରମ୍ଭ ହେଲା। ଆମ ପିଲାମାନେ ଆସୁଛନ୍ତି, ଗାଁ ପିଲା ସେଠି ମାଛ ଧରୁଛନ୍ତି। ଏ ରାସ୍ତା ଦେଖିକି ମତେ
ରାସ୍ତା ତ ଏଇଭଳି ହେଇଛି ବାପା, କ'ଣ କରିବୁ? ଯେତେ ଲୋକଙ୍କୁ କହିଲୁ, ଯେତେ ମାନେ ସରପଞ୍ଚ କ'ଣ ଆମର ଯେତେ ଆମର ଆସନ୍ତି ସବୁ, ଏ ଯୋଉ ସମସ୍ତେ ଦେଖିଛନ୍ତି, କିନ୍ତୁ କାମର କିଛି କାରଣ ନାହିଁ। ଆଗରୁ ବି ସେଇ ଏବେ।
ଦେଖିପାରୁଥିବେ ସାଙ୍ଗମାନେ, ମଉସା ଯାହା କହିଲେ ମାନେ ଏଥିରେ କୌଣସି ବି ମିଛ କଥା ନାହିଁ। ରାସ୍ତା ଦେଖିକି ଆପଣମାନେ ଜାଣିପାରୁଥିବେ, ଦୁଇ ସାଇଡ଼୍ରେ କଣ୍ଟା ବୁଦା ସବୁ ରହିଛି। ଆଉ ଏମିତି ଏଇ ଯେଉଁ ରାସ୍ତାଟି ଦେଖନ୍ତୁ, ସେପଟରେ ଯେଉଁ ରହିଛି ରୋଡ଼, ମେନ୍ ରୋଡ଼ରୁ ପ୍ରାୟତଃ 2 କିଲୋମିଟର, 1 କିଲୋମିଟର ହେବ ଏଇସବୁ ରାସ୍ତା ରହିଛି। ଯେମିତି ଲାଗୁଛି ବାହ୍ୟ ଜଗତରୁ ଯେମିତି ବିଚ୍ଛିନ୍ନ ହେଇଛି। ଆଉ କଣ୍ଟା ବୁଦା ସବୁ ରହିଛି, ନଦୀ ନାଳରେ ପରିପୂର୍ଣ୍ଣ, ସବୁଆଡ଼େ ପାଣି ଦେଖିପାରୁଥିବେ। ଏ ରାସ୍ତା ଏମିତି ଖାଲ ଢିପ ହେଇକି ଯାଇଛି। ଯେମିତି କହିଲେ, ଏପଟରେ ପ୍ରାୟତଃ ପ୍ରତିଦିନ ସକାଳୁ ସଞ୍ଜ ଭିତରେ ଶହ ଶହ ଲୋକ ଯିବା ମାନେ ଯିବା ଆସିବା କରୁଛନ୍ତି, ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ରାସ୍ତାର ପୁନରୁଦ୍ଧାର ହେଇପାରୁନି। ବଡ଼ ବଡ଼ ଖାଲ ବି ସବୁ ରହିଯାଇଛି, ପାଣି ତା ଦେହରେ ଜମା ହେଇକି ରହିଛି, କୋଉଭଳି ଭାବରେ ବିପଦପୂର୍ଣ୍ଣ ଭାବେ ରହିଛି। ଆମ ପିଲାମାନେ ଆସିଛନ୍ତି ମାଛ ଧରିବା ପାଇଁ। ଆଉ ସିଦ୍ଧାନ୍ତ ଟିକେ ତାଙ୍କ ଆଗରେ, ସିଦ୍ଧାନ୍ତ ତାଙ୍କ ସାଥିରେ ପଳେଇ ଆସିଲା, ହାପି ଭାଇଙ୍କ ସାଥିରେ, ଆଉ ମୁଁ ପଛରେ ଆସୁଛି। ଆମ ବୁଟ ଆଇଛି, ଦେଖିଦିଅନ୍ତୁ। ବୁଟ ଆରମ୍ଭ ହେବ ନା ଧଇଲେନି କେତେ? କଣ୍ଟା ଏଇଠି ପଡ଼ିବ। ଆଉ ଆମର ବଡ଼ ଭାଇ ଆସୁଛନ୍ତି, ହାପି ଭାଇ। ଯାଉ ଭାଇଙ୍କର ଦେହ ଟିକେ ଖରାପ ଥିଲା, ଏବେ ଭଲ ହେଇଯାଇଛି। ଭାଇ ବି ଆମର ପୁରା ରେଡ଼ି। ଆଉ ପୁଣି କ୍ରିକେଟ ମଇଦାନକୁ ଭାଇ ଓହ୍ଲେଇବ ତ କେତେ ଦିନ ପରେ? ଆଉ 2-3 ଦିନ ପରେ ରେଡ଼ି। ଆର ସିଜିନ୍ କି?
ହଁ।
ବର୍ଷା ଦିନ ଆଇଲା।
ହଁ, ବର୍ଷା ଦିନ ତ ଆଇଲା, ଆର ସିଜନ ଭାଇ ପୁଣି ରେଡ଼ି ହେଇକି ଓହ୍ଲେଇବେ। ଆଉ ସିଦ୍ଧାନ୍ତ ପଳେଇ ଆସିଥିଲା ଟିକେ ଆଗତିରିଆ, ସିଦ୍ଧାନ୍ତ ପଳେଇ ଆସିଥିଲା। ସାଙ୍ଗମାନେ ଦେଖିପାରୁଥିବେ, ଉଛୁଳା ନଈ, ଗୋଳି ପାଣି ଟିକେ ପଡ଼ିଛି, ମାଛ ଯାହା ବି ହେଲେ ହଉଥିବେ। ଥୋପ କ'ଣ ବୁଟୁ ଗୁନ୍ଥିଲ? ଚୁଙ୍ଗୁଡ଼ି ନା? ଦେଖିବା କ'ଣ ହଉଛି। ବୋଟଲଟା ଦେଇଦେ।
ଖାଲି ବୋଟଲ।
ଏଇ ସବୁ ଆଇଛି, ଚିଙ୍ଗୁଡ଼ି ଆସିଛି, ଥୋପରେ ଲଗା ହବ। ବୁଟୁ ଆଇଛି ମାନେ ସେ ଯାହାହେଲେ ମାଛ ତ ଧରିବ। ଆଉ ଏବେ ଆମର ପଡ଼ିଛି, ପାଣିରେ ପଡ଼ିଛି ଥୋପ, ଦେଖାଯାଉ। ଆବେ ଝିଙ୍କିଲେ ଜଣା ପଡ଼ିବ ନା।
ସୂତା ଆଉ
ଆଉ ଲମ୍ବା ପକେଇବାକୁ।
ଆରଥର ଆଇଥିଲା, କୋଉଠି ପକେଇଲା କହିଲନି? ପୁରା ସେ ଯୋଉ ପାଣିରେ ଝିଟିଉନି।
ହଁ।
ପ୍ଲାଷ୍ଟିକ ଜୁତା ଦରକାର ନା ଇଏ?
ଦୂରକୁ ଯିବନି, ତା ଦେହରେ ସୀସା ବାନ୍ଧି ଦେଇଥିଲେ ଯାଇଥାନ୍ତା।
ସୀସା ବନ୍ଧା।
ବନ୍ଧା ହେଇଛି। ଆଉ ବୁଟୁ ଆମର ଆଉ ଗୋଟେ କଣ୍ଟା ତୟାର କଲାଣି, ଆଉ ଗୋଟେ କଣ୍ଟା ବି ପଡ଼ିବ। ପାଗର ଟିକେ ପରିବର୍ତ୍ତନ ଆଜି ଦେଇଛି, ପାଗ ଫିଟିଛି। ପାଣି ଦେଖନ୍ତୁ, ପୁରା ଗୋଳି ପାଣି, ପୁରା ଉପର ମୁଣ୍ଡର ପାଣି ଆସି ମିଶିଛି, ଗୋଳି ପାଣି। ଆଉ ଗୋଳି ପାଣି ଆସିଲେ ହିଁ ମାଛ ଟିକେ ହୁଅନ୍ତି। ସେଥିପାଇଁ ଆମ ଗାଁର ପିଲାମାନେ ଆସିଛନ୍ତି। ଦେଖିବା କ'ଣ କେତେ ମାଛ ପଡ଼ୁଛନ୍ତି। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଆଉ ସାଙ୍ଗମାନେ, ଆଉ ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ ପୋଲ, ଯେମିତି ମଉସା ଟିକେ ପୂର୍ବରୁ କହୁଥିଲେ, ଏ ପୋଲର ଅବସ୍ଥାଟା ଦେଖନ୍ତୁ। ମାନେ ଏତେ ଦୟନୀୟ ଭାବରେ ପୋଲ ରହିଛି, ବିପଦ ସଂକୁଳ ଅବସ୍ଥାରେ ବହୁତ ଲୋକ ଯିବା ଆସିବା କରୁଛନ୍ତି। ପ୍ରଶାସନର ମାନେ ଦୃଷ୍ଟି ପଡ଼ୁନି। କେବେ କେଉଁ ମୁହୂର୍ତ୍ତରେ ଭାଙ୍ଗିଯିବ ପୋଲ କହିହେବନି। ଦବିଗଲାଣି ବି ବହୁତ। ଛୋଟ ପିଲାମାନେ ବି ଏପଟେ ସ୍କୁଲ ବି ଯାଉଛନ୍ତି ପ୍ରାୟତଃ। ଦେଖନ୍ତୁ, ପାଣି ପାଖରୁ ପୋଲ ଆଉ କେତିକି ବାଟ ମାତ୍ର ଅଛି। ଛୋଟ ଅନୁରୋଧ ରହିବ ମୋର ଏଇ ଛୋଟ ଭିଡ଼ିଓ ମାଧ୍ୟମରେ, ଯଦି ପ୍ରଶାସନର ଦୃଷ୍ଟି ଆକର୍ଷଣ ମାନେ କରନ୍ତି, ଏ ପୋଲର ପୁନରୁଦ୍ଧାର ହୁଏ, ତାହେଲେ ଏପଟେ ରହୁଥିବା ବହୁତ ଲୋକ ଚିରଉପକୃତ ହେବେ। ନୂଆ କଣ୍ଟାଟା ଆମର ବୁଟୁ ବାନ୍ଧୁଛି, ବନ୍ଧା ସରିଲା। ସେ ଖସିଯିବ ବା, ଦେଖିବା।
ବନ୍ଧାଟା ହେଇଯିବ।
ବାପ, ସିଏ ଯୋଉ ସିଏ ଯୋଉ ଟ୍ରିକ୍ଟା ବୁଟୁ ବାନ୍ଧିଛି, ଆଉ ଖସିବାର ନାହିଁ।
କିଛି ହବାର ନାହିଁ।
ଇଲିଶି ଧଇଲେ ବି ଖସିବନି। ଗଣ୍ଠିଟା ଉପରେ ପକେଇଲୁ?
ଗଣ୍ଠି ପଡ଼ା ପଡ଼ିନାହିଁ, ଖାଲି ଫାସରେ ବନ୍ଧା ହେଇଛି।
ସେ ଖସିବନି?
ଖାଲି ଗୁରା ଫାସ ପଡ଼ିବ।
ଖସିବନି?
ନା। ତାକୁ କାଟିବା କେମିତି?
କାଟିଆ, ଦାନ୍ତ କାଟି ଦବୁ। ତୋ ଦାନ୍ତ ତ ଆରିବ ତ। ଆଉ ଯାହା ବୁଟୁ ଆମ ରେଡ଼ି କରିଦେଲା। ଏଠି ବି ଗୋଟେ କଣ୍ଟା ରଖା ହେଇଛି, ଦେଖିପାରୁଥିବେ ସାଙ୍ଗମାନେ। ଆରେ, ଇଏ ପୁରା ବଡ଼ କଣ୍ଟା, ଆ ଦେହରେ କ'ଣ ତିମି ଫିମି ଆସିବେ ନା କ'ଣ?
ଇଲିଶି ଧରିବାକୁ ଆଇଛୁ ଆଉ ସେ ଛୋଡ଼ି।
ନାଇଁ, ସେ ତା ଦେହରେ ଇଲିଶି ଆସିବେ, ଏଥିରେ ତିମି। ଆଉ ଦେଖିଲୁ କେତେ ବଡ଼ କଣ୍ଟାଟେ ହେଇଛି।
ଏଠି ଇଲିଶି ଭାଇ ହେଇଯିବ ଖାସୁଲି।
ଆଁ? ଖାସୁଲି ଭାଇ ଟାଣିଲାଣି। ସିଦ୍ଧାନ୍ତ, ଥୋପ ଖାଇ ଦଉଛନ୍ତି। ଥୋପ ଖାଇ ଦଉଛନ୍ତି। କାଇଁ ମାଛ କୋଉଠି ଦେଖିଛି? ସିଦ୍ଧାନ୍ତ କହିଲାଣି ଖେଳୁଛନ୍ତି ଆଉ ଡେଉଁଛନ୍ତି ମାଛ। ଆଉ ତୁ ହାତ ଧରି ଦଉନୁ। ସିଦ୍ଧାନ୍ତ ଖାଲି କୁଲକୁଲ ହଉଛି। ପାଣିକି ଯିବା ପାଇଁ ତାର ମାନେ ଗୋଟେ ୱିକ୍ ପଏଣ୍ଟ ରହିଛି, ପାଣି ଦେଖିଲେ ପୁରା ପାଗଳ। ସେଠୁ ତ ଆମର ଯେଉଁ ପୋଲ ପାଖରେ ତ ଅଟକେଇକି ଆଣିଲି, ପାଣିକି ଡେଇଁବ ବୋଲି କହୁଥିଲା। ଏଠି ଡେଇଁ ପଡ଼ିବୁ? ଆଁ, କମ୍ ପାଣି ଆଉ ପାଗଳ ନା କଣ? ଯା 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 ନା ସିଧା ଯା ନା। ଭଙ୍ଗା ପୋଲ, କଥାଟା ମାନେ ଭଙ୍ଗା ପୋଲ। ଯେମିତି କହନ୍ତିନି, ଗେଲ ଖେଳୁ ଖେଳୁ ତେଲ ବାହାରି ପଡ଼ିବ। ହଁ, ଡେଉଁଛନ୍ତି ମାଛ। ସେଠି ଗୋଟେ ଫୁଟିଲା। ଆମର ଅଜଗର ବେଦି ଯେଉଁ ରହିଛି ବସ୍ତି ଆରମ୍ଭ ହେଲା, ଦେଖିପାରୁଥିବେ। ଆରମ୍ଭରୁ ଏକ ଭଲ କୋଠା ଘରଟିଏ ଅଛି। ଯାହା ହଉ, ମାଛ ଚାଷ କରି ଏ ଗାଁର ଲୋକମାନେ ଯାହା ହଉ ସୁଖରେ ରହିଛନ୍ତି। ଆରମ୍ଭରୁ ଦେଖିପାରୁଥିବେ, ଗୋଟେ ଭଲ କୋଠା ଘରଟିଏ ରହିଛି। ଆଉ କେତେ ଡିଷ୍ଟାନ୍ସରେ ସବୁ ଘର ସବୁ ରହିଛି। ଏଠି ଗୋଟେ ଆଉ ସେଠି ଗୋଟେ ଘର ଦେଖାଯାଉଛି, ଦେଖିପାରୁଥିବେ। ଏଠି ଗୋଟେ ଘର ଗଲା, ସେଠି ଗୋଟେ ଘର ଦେଖିପାରୁଥିବେ। ଅଳ୍ପ କିଛି ଘର ରହିଛି ଏପଟରେ। ଆଉ ସବୁଆଡ଼େ ପାଣି ହିଁ ପାଣି ଦେଖିପାରୁଥିବେ, ପୁରା ଚିଲିକାମୟ। ଏବେ ଯେଉଁ ହିସାବରେ ବର୍ଷା ହେଉଛି, ଲଘୁଚାପରେ ଲଘୁଚାପ, ସବୁଆଡ଼େ ଚିଲିକାମୟ ହେଇଯାଇଛି। ତତେ କେମିତି ଲାଗୁ ସିଦ୍ଧାନ୍ତ, ତତେ କେମିତି ଲାଗୁଛି ଯେମିତି ଗୋଟେ ବିଚ୍ଛିନ୍ନ ଜାଗାକୁ ଆମେ ଆସିଛେ ନା କ'ଣ? ଜାଗା ତ ଭଲ ଲାଗୁଛି, ଯେମିତି ବାହ୍ୟ ଜଗତରୁ ବିଚ୍ଛିନ୍ନ ଗୋଟେ, ଯେମିତି ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ଭଳିଆ ଲାଗୁନି? ଗୋଟେ ଗଲା ଆମର ଯେଉଁ ପକ୍କା ଘର, କୋଠା ଘର ଗଲା। ଆଉ ଏଠି ରହିଛି ଚାଳ ଘର ଗୋଟେ ରହିଛି। ଏ ଗାଁ ଟାଇପ୍ର ଲାଗୁନି, ଗୋଟେ ବନ୍ଧ ଯାଇଛି, ବନ୍ଧ ସାଇଡ଼୍ରେ ସବୁ ରହିଛି ଘର। ଆଉ ଏ ଯେଉଁ ଛୋଟ ଗାଁ ରହିଛି ବା ବସ୍ତି ଆମେ କହିପାରିବା, ଏ ବସ୍ତିର ନାଁଟା ଅଜଗର ବେଦି କାହିଁ ହେଇଛି ଆମେ ବି ଜାଣିପାରୁନୁ।
ଲାଗୁଛି ଅଜଗର ସାପ ବୋଧେ ଏଠି ଆଗରୁ ରହୁଥିଲେ, ସେଥିପାଇଁ ବୋଧେ ହେଇଥାଇପାରେ। କାହାକୁ ପଚାରିଲେ ଜଣକୁ ଜଣାପଡ଼ିବ। ଏଠି ଗୋଟେ ଘର ରହିଛି, ଦେଖିପାରୁଥିବେ। ଆଉ ରହିଲା ସେଠି ଗୋଟେ, ଦେଖନ୍ତୁ କେତେ ଡିଷ୍ଟାନ୍ସରେ ଆଉ ଏକ ଛୋଟ ଘର। ପୁଣି ସେଠି ଗୋଟେ ଘର ଦେଖନ୍ତୁ, ଗୋଟେ ଜୁମ୍ କରିଦେଉଛି। ପୁଣି କେତେ ଡିଷ୍ଟାନ୍ସରେ ଆଉ ଗୋଟେ ଘର ଦେଖାଯାଉଥିବ, ଝାଟିମାଟି ଘର ରହିଛି। ଆଉ ମାତ୍ର ଅଳ୍ପ କିଛି ଘର ଏପଟରେ ରହିଛି ନା କ'ଣ? ସାଙ୍ଗମାନେ, ଏବେ ବି କିଛି ଗାଁ ରହିଯାଇଛି ଆମ ଓଡ଼ିଶା ମଧ୍ୟରେ, ଯେଉଁଠି କି ମାନେ ଯେଉଁ ଗାଁ ସବୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇକି ରହିଛି, ସରକାରଙ୍କର ଆଖି ଆଢ଼ୁଆଳରେ ରହିଛି। ତନ୍ମଧ୍ୟରୁ ଏ ଅଜଗର ବେଦି ଅନ୍ୟତମ। ଯେଉଁଭଳି ଭାବରେ ଆପଣମାନେ ଦେଖିଲେ ରାସ୍ତା ଅବସ୍ଥା ରହିଛି, ତାପରେ ବି ଅନ୍ୟାନ୍ୟ ଅସୁବିଧା ସବୁ ଥିବ। ଯାହା ହଉ, ଆମେ ବର୍ତ୍ତମାନ ଅଛୁ ଏଇ ଅଜଗର ବେଦି ଯେଉଁ ଛୋଟ ଗାଁ ରହିଛି। ମୋତେ ତ ବସ୍ତି ଟାଇପ୍ର ଲାଗୁଛି, କାରଣ ଗାଁ ହେଲେ ଘର ସବୁ ଲାଗ ଲାଗ ହେଇ ରହିବ। ଇଏ ତ ଘର ବହୁତ ଡିଷ୍ଟାନ୍ସରେ ସବୁ ରହିଛି। ଯାହା ଗୋଟେ ଭଲ ଜିନିଷ ଦେଖିବା ପାଇଁ ମିଳିଲା, କରେଣ୍ଟ ସୁବିଧା ଅଛି ଏପଟେ। ଅଳ୍ପ ଘର ହେଲେ ମଧ୍ୟ କରେଣ୍ଟ ସୁବିଧା ରହିଛି। ତାର ସବୁ ଗୋଟେ ଗୋଟେ ଖୁଣ୍ଟ ପଡ଼ିକି ଯାଇଛି, ଦେଖିପାରୁଥିବେ। ଲୋକ କେହି ଦେଖାଯାଉନାହାନ୍ତି। ସେପଟରେ ଜଣେ ଭାଇ ଛେଳି ଜଗିଛନ୍ତି, ଆଉ ଦୁଇ ଜଣ ସାନ ଭାଇ ଦୁଇ ଜଣ, କୁନି ଭାଇ ଦୁଇ ଜଣ ଆସୁଛନ୍ତି। ଦୂର ଦୂର ପର୍ଯ୍ୟନ୍ତ ଲୋକ କେହି ଦେଖାଯାଉନାହାନ୍ତି, ମାତ୍ର ଅଳ୍ପ କିଛିଟା ଘର ରହିଛି। ଆଉ ଭାଇ ଜଣେ ଏଠି ଅଛନ୍ତି। ଭାଇ, ଏ ରାସ୍ତାରେ କୋଉଠି ପଡ଼ିଛି ସେପଟକୁ?
ଆମର
ଧୋବି। ଏମିତି ରାସ୍ତା ସେପଟ ପାଚେରା ପୋଲକୁ ବି ପଡ଼ିଛି ନାଇଁ? ଓହୋ, ଦେଖିପାରୁଥିବେ ଭାଇଙ୍କର କେତେ ସାରା ସବୁ ଛେଳି ଯାହା ହଉ ଚରଉଛନ୍ତି। ଆଉ କେତେଟା ଖାସି ଅଛନ୍ତି ବଡ଼ ଭାଇ?
4-5ଟା।
ଆଉ ଦୁଇ ଜଣ ସାନ ଭାଇ ବି ଆଡ଼କୁ ଆସିଥିଲେ ବୁଲିବା ପାଇଁ। ଆଉ ଏ ଯେଉଁ ରହିଛି ଯେଉଁ ଗାଁର, ଗାଁ କି ବସ୍ତି କହିପାରିବେ, ଅଜଗର ବେଦି ନା କାହିଁ ଅଜଗର ବେଦି ହେଲା?
ଥିଲା ଆଗରୁ ହେଲା, ଆମେ କେମିତି ଜାଣିବୁ?
ରହିଯାଇଛି ପୂର୍ବରୁ ନାଇଁ କି? ଯେ ସବୁ ବୟସ୍କ ଲୋକ ତାଙ୍କୁ ପଚାରିଲେ ସେ ବି କହିପାରନ୍ତି। ତଥାପି କେତେ ଘର?
70 ଘର ଅଛି।
ମାନେ ଘର ତ ଆମେ ତ ଆଗକୁ ସେପଟେ ଯାଇଥିଲୁ, ଆଉ ଘର ନାହିଁ ତିନୋଟି ଘର ପରେ?
ନାଇଁ, ସେପଟେ ଅଛି।
ଆହୁରି କେତେ ବାଟ ଯିବା ପାଇଁ ପଡ଼ିବ?
ସେପଟେ ନାହିଁ, ସେଇପଟରେ ଅଛି।
ଓହୋ, ସେ ଏ ଗାଁରେ ଯାଉଛି, ମାନେ ମେନ୍ ରାସ୍ତା ଉପରେ ଯେଉଁ ଘର ଯାଇଛି ସେ ବି ଯାଉଛି ଏଥିରେ ନାଇଁ କି? ରାସ୍ତା ତ ଭାଇ ପୁରା ଖରାପ ଅଛି, ତା ବ୍ୟତୀତ ଆଉ ସବୁ କ'ଣ ଅସୁବିଧା ରହୁଛି ଏପଟେ ଯେତିକି ଘର ସବୁ ରହିଲା?
ଲୁଣି ପାଣିରେ ପୋଲ ତିଆରି କରୁଛନ୍ତି, ରାସ୍ତା ବାଲି ପକେଇ ଦେଇ ବିଲ୍ ଫଲ୍ସ ବିଲ୍ କରିଦେଇ ଯାଉଛନ୍ତି।
ଏମିତି ହେଉଛି?
ଆଉ
ଆଉ ଅସୁବିଧା ବର୍ତ୍ତମାନ କହିଲେ ଆଉ କ'ଣ ଅଛି? ରାସ୍ତାକୁ ଛାଡ଼ି ଆଉ ଅସୁବିଧା କ'ଣ ଅଛି?
ଆଉ ଅସୁବିଧା କ'ଣ, ପାଣି ଫାଣି ତ ଭଲ ମନ୍ଦ ନାହିଁ।
ପାଣି ନାହିଁ, ୱାଟର ସପ୍ଲାଏ ନାହିଁ?
ନା, ଏସବୁ ଖାଇଯାଇଛନ୍ତି ସବୁ।
ପାଣି କେମିତି କ'ଣ କୋଉଠୁ ଆଣୁଛନ୍ତି?
ସପ୍ଲାଇ ହେଇଛି ପାଣି, ଯୋଉ ଖୁରାଣ୍ଟରୁ ଆଣୁଛନ୍ତି ଲୋକ, ମଝିରେ ଟ୍ୟୁବୱେଲ୍ ହେଇଛି, ଲୁଣି ପାଣି ବାହାରୁଛି।
ନାଇଁ, ଆପଣ ପାଣି ପିଇବା ପାଇଁ କୋଉଠୁ ଆଣୁଛନ୍ତି ପାଣି?
ଆମର ନିଜର ନିଜର କରିଦେଇଛୁ।
ଭଲ ପାଣି ପଡୁଛି?
700 ଫୁଟ ହେଇଛି।
700 ଫୁଟ ତଳେ ଭଲ ପାଣି, ନହେଲେ ଲୁଣି ପଡ଼ିଯିବ ଆଉ ନାଇଁ କି? ଦେଖିପାରୁଥିବେ ଭାଇ ଯେମିତି କହିଲେ, ରାସ୍ତା ମୁଖ୍ୟ ଅଭିଯୋଗ ରହୁଛି ଆପଣମାନଙ୍କର ରାସ୍ତା। ରାସ୍ତାଟା ହେଇଗଲେ ପିଲାମାନେ ବି ସେପଟେ ସ୍କୁଲ ଯାଉଛନ୍ତି।
ଆଉ ଯାଉଛନ୍ତି, ସେପଟ ଘରୁ ଯାଉଛନ୍ତି, ଏପଟ ଘରୁ ଚାଲି ଚାଲି ଆଉଛନ୍ତି। ଏତେ ଗୋଟେ କାଦୁଅ ବାଟରେ କେମିତି ଆସିବେ?
ହଁ, ଆମେ ତ ଯେତିକି ସମୟ ଛିଡ଼ା ହେଲୁ ପ୍ରାୟ ବହୁତ ସଂଖ୍ୟାର ଗାଡ଼ି ଯାତାୟାତ ହେଉଛି। ଏଇ
ମେନ୍ ରୋଡ ଠାରୁ ଅଧିକା ଏପଟେ ଗାଡ଼ି ଚାଲୁଛି, ରାସ୍ତା ଖରାପ।
ପୋଲଟା ଯାହା ବି ହେଲେ ନିହାତି ଦରକାର ନାଇଁ କି?
ତ ପୋଲ ଭାଙ୍ଗି ଯାଇଛି ପୁରା।
ପୁରା ଆମେ ଛିଡ଼ା ହେଇଥିଲୁ ସେଇଠି, ଭାଙ୍ଗି ଯାଇଛି ଟୋଟାଲ ପୋଲ। ସାଙ୍ଗମାନେ, ଦୂରରୁ ମୁଁ ଭିଉଟା ଦେଖାଉଛି, ଦେଖନ୍ତୁ। ଆମେ ଯେଉଁ ପୋଲ ଉପରେ ଛିଡ଼ା ହେଇଥିଲୁ, ଦୂରରୁ କେତେ ଦୟନୀୟ ଲାଗୁଛି ଦେଖନ୍ତୁ, ପୁରା ମାଟି ତଳେ ଲାଗିଗଲାଣି। ଏଇ ପୋଲ ଦେଇ ପ୍ରତିଦିନ ଏତେ ସଂଖ୍ୟାର ଲୋକ ଯାତାୟାତ କରୁଛନ୍ତି। ନିଶ୍ଚିତ ଭାବେ ପ୍ରଶାସନ ଆ ପ୍ରତି ତତ୍ପର ହେବା ନିହାତି ଦରକାର। ତେବେ ସାଙ୍ଗମାନେ, ଭିଡ଼ିଓଟି ଏମିତି ଥିଲା। ଅବଶିଷ୍ଟାଂଶ ପାର୍ଟ 2ରେ ଦେଖିବା। ରହିଲି, ଜୟ ଜଗନ୍ନାଥ।